କରୋନା ମହାମାରୀ ଯୋଗୁଁ ନିଜର ଜୀବିକା ହରାଇଥିବା ପୁରୀ ସି-ବିଚ ମୁକ୍ତାମାଳି ବ୍ୟବସାୟ ମହାସଂଘ ସରକାରୀ ସାହାଯ୍ୟ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୀ ସମୁଦ୍ରକୂଳ ବେଳାଭୂମିରେ 300ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ମୁକ୍ତାମାଳି ଓ ଅନ୍ୟାନ୍ୟ ସାମଗ୍ରୀମାନ ବିକ୍ରୟ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ମାତ୍ର ଗତବର୍ଷ 2020 ମସିହା ମାର୍ଚ୍ଚ ମାସରୁ ଏହି କ୍ଷୁଦ୍ର ବ୍ୟବସାୟୀମାନେ କରୋନା ମହାମାରୀ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଜୀବିକା ହରାଇ ବସିଛନ୍ତି। ଗତବର୍ଷ ରାଜ୍ୟ ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ, କିନ୍ତୁ ତା ମଧ୍ୟରୁ କେତେ କ୍ଷୁଦ୍ର ବ୍ୟବସାୟୀ ଅର୍ଥରାଶି ପାଇଥିବା ବେଳେ ଆଉ କେତେ କ୍ଷୁଦ୍ର ବ୍ୟବସାୟୀ ଏଥିରୁ ବଞ୍ଚିତ ହୋଇଥିଲେ। ଇତିମଧ୍ୟରେ ରାଜ୍ୟ ସରକାର ପୁନର୍ବାର ଏହି ବର୍ଷ କ୍ଷୁଦ୍ର ବ୍ୟବସାୟୀମାନଙ୍କ ନିମନ୍ତେ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବର୍ତ୍ତମାନ ଘୋଷଣା କରାଯାଇଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଦିଆଯିବା ଅନୁଦାନ ତାଲିକାରେ ଥିବା ସମସ୍ତଙ୍କୁ ଅନୁଦାନ ଦିଆଯାଉ ବୋଲି ଦାବି ହୋଇଛି।
ଆଜି ଆମେ ଯେଉଁ ଦାବିପତ୍ର ଦେଉଛୁ, ଖାଲି ଜିଲ୍ଲାପାଳଙ୍କୁ ଦେଉନୁ, ଆଜି ଜିଲ୍ଲାପାଳଙ୍କୁ ଦେବୁ ଏବଂ ଟୁରିଷ୍ଟ ଅଫିସରଙ୍କୁ ଦେବୁ, ପୁରୀ ପୌରାଧିକଙ୍କୁ ଦେବୁ। ଆଜିକି ଦୀର୍ଘ ଦିନ ଧରିକିରି କରୋନା ମହାମାରୀ ଚାଲିଥିଲା ବେଳେ ଦେଢ଼ ବର୍ଷ ପାଖାପାଖି ହେଇଗଲା, ପୁରୀ ସମୁଦ୍ରକୂଳ ବେଳାଭୂମି ପୁରା ପର୍ଯ୍ୟଟକମାନଙ୍କ ପାଇଁ ଶୂନ ହେଇସାରିଛି। ୟା ଭିତରେ ଆମେ ଯେଉଁ ଦୟନୀୟ ଅବସ୍ଥାରେ ଅଛୁ, ବୁଲା ବିକାଳି କ୍ଷୁଦ୍ର ବ୍ୟବସାୟୀମାନେ, ଆମେ ବାରମ୍ବାର ଲେଖିକି ଦେଇଛୁ ଏବଂ ବାରମ୍ବାର ମଧ୍ୟ ଅଭିଯୋଗ କରିଛୁ ଯେ ଆମକୁ ବର୍ତ୍ତମାନ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ରାଜ୍ୟ ସରକାର କିଛି ଦିନ ଗଲା ଥରକ କରୋନା 2020 କରୋନାରେ ମଧ୍ୟ ଆର୍ଥିକ ସହାୟତା ଘୋଷଣା କଲେ, କହିଲେ ଯେ ଉଠା ଦୋକାନୀ ବୁଲା ବିକାଳିମାନଙ୍କ ପାଇଁକି ଆର୍ଥିକ ସହାୟତା ପ୍ୟାକେଜ୍ 3000 ଟଙ୍କା ଲେଖା ଦିଆଗଲା ବୋଲିକି। କିନ୍ତୁ ପୁରୀ ମ୍ୟୁନିସିପାଲିଟି କାହାକୁ ଦେଲେ, କ'ଣ କଲେ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜାଣିପାରିଲୁନି କି ଆମେ ଟଙ୍କାଟା ପାଇପାରିଲୁ ନାହିଁ। ବର୍ତ୍ତମାନ ମଧ୍ୟ ପୁଣି ରାଜ୍ୟ ସରକାର ଘୋଷଣା କଲେ ଯେ ଉଠା ଦୋକାନୀ ବୁଲା ବିକାଳିମାନଙ୍କ ପାଇଁ ଆର୍ଥିକ ସହାୟତା ଦିଆଯିବ ବୋଲିକି। ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଉଛୁ ଏବଂ ପର୍ଯ୍ୟଟନ ଅଧିକାରୀଙ୍କ ପାଖରେ ଦାବିପତ୍ର ଦେବୁ ଏବଂ ପୁରୀ ପୌରାଧିକଙ୍କ ପାଖରେ ମଧ୍ୟ ଦାବିପତ୍ର ଦେବୁ ଯେ ଆମେ ବର୍ତ୍ତମାନ ବୁଲା ବିକାଳି ଦୀର୍ଘ ଦିନ ଧରି ଆମେ ପରିବାର ଭରଣ ପୋଷଣ କରିପାରୁନୁ, ପର୍ଯ୍ୟଟକ ଆସିପାରୁନାହାନ୍ତି, ଆମର ରୋଜଗାର ନାହିଁ, ସମୁଦ୍ର କୂଳରେ ଆମ ଜୀବନ ଜୀବିକା ହରାଇଲେଣି, ଆମ ପିଲା ଛୁଆଙ୍କୁ ଆମେ ଖାଇବାକୁ ଦେଇପାରୁନୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ଘୋଷଣା କରିଥିବା ଆର୍ଥିକ ସହାୟତା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ମିଳୁନାହିଁ। ଆମେ ଡିମାଣ୍ଡ କରୁଛୁ ଆମକୁ ବର୍ତ୍ତମାନ ଚିହ୍ନଟ କରାଯାଇକରି ଆମକୁ ତୁରନ୍ତ ଆର୍ଥିକ ସହାୟତା ଦେବା ସହିତ ଆମକୁ କିଛି ରିଲିଫ ବ୍ୟବସ୍ଥା କରାଯାଉ। ଏସେନ୍ସିଆଲ କମୋଡ଼ିଟି ଠାରୁ ଆରମ୍ଭ କରି ମାନେ ତେଲ, ଲୁଣ, ଚାଉଳ ପର୍ଯ୍ୟନ୍ତ, ଡାଲି, ତେଲ, ଲୁଣ ପର୍ଯ୍ୟନ୍ତ ଆମକୁ ମଧ୍ୟ କିଛି ଆର୍ଥିକ ସହାୟତା ମାଧ୍ୟମରେ ଏବଂ କିଛି ଜିନିଷ ଆକାରରେ ମଧ୍ୟ ଆମକୁ ସହାୟତା ଦେବା ପାଇଁକି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ପତ୍ର ଆଜି ପ୍ରଦାନ କରୁଛୁ।